ଘର ପାଇଁକି ବାପା କହିଥିଲେ ଫୁଲ କିଛି ଜିନିଷ ଆଣିବା ପାଇଁ, ଭୋଗ ସବୁ ଧରିକି ନେଇକି ଯାଉଛୁ। ଅନିଲ ଦୋକାନରେ ଅଛନ୍ତି।
ଦେଖନ୍ତୁ।
କ'ଣ କହୁଛି? ରାତିକି ଆସିବନି କେଜାଣି।
ପଳେଇ ଆସିବି ସବୁ ଯେତେ ଅଛନ୍ତି ସବୁ ଡାକିକି ପଳେଇ।
ସେଇଟା ଆମର ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ମୁଁ କହିଲି ମୁଁ ଏକାଥରେ ଆସିଲେ ଦେଖେଇବି। ଏ ଦେଖନ୍ତୁ, ସଜାସଜି ହେଇଯାଇଛି। ସୁନା ଝିଅ, ସୁନା, ଏଇ ଦେଖୁନା ଗୋଟେ ବଙ୍କୁ ଭାଇଆକୁ। ଏ ଦେଖ ବଙ୍କୁ ଭାଇ।
ଏମିତି କଣ ଶୁଭୁଛି?
ତମର କାଇଁ ଆଣିବି?
ଗଲା କୁଆଡ଼େ ତୋ ଝିଅ?
ମା କଣ କହୁଛି? ମୁଁ ମୋ ଝିଅ ପାଇଁ ଆଣିଛି, ତମେ ତମ ଝିଅ ପାଇଁ ଆଣିନ? ତମ ଝିଅ ପାଇଁ।
ତମ ଛୁଆ ନେଇକି, ତମ ଛୁଆ ନେଇକି।
ମୁଁ ଦୋକାନ ବନ୍ଦ କରିକି ନେଇକି ଆସିଲି ଫାଷ୍ଟ। ନା ସୁନା ଝିଅ, ହେଇଆ ସୁନା ଝିଅ।
ସେ ଅନଉଛି।
ଭାଇ ଧରିବି ନା ଟିକେ? ଧରିବିନି ନା, ସେ ମନା କଲା। ଭାଇ ଧରିବା, ଧରିଲା ଟିକେ ମା ଆକୁ, ତାକୁ ଟିକେ ଧରିଦିଏ, ଧର। ଏଇ ଆକୁ ଦେଖନ୍ତୁ, ଦେଖ ସାଙ୍ଗମାନେ, ମତେ ଟିକେ ଦେଖନ୍ତୁ। ଏଇ ଧର ନା, ଏଇ ଧର ନା।
ଆରେ।
ହେଇ ହେଇ ହେଇ, ଧର ଦେଖ। ଲକି ଭାଇ, ଦାଦୁ କାଇଁ?
ସେ ତା ମା କୁ ନେଇଛି।
ତା ମା ଔଷଧ ଖାଇବୁ, ଔଷଧ ଖାଇବୁ। ଦେଖ ନା ନା ମା ଧାନ ଦେଖିଲ, ମୋ ଧାନ ପାଇଁ କଣ କଣ ଆଣିଛି ଦେଖିବ। ଏଇଟା ଗୋଟେ ପାଣ୍ଡା।
କଉଡ଼ା ପକେଇବେ ଛୋଟ।
ଦେଖେଇବ ପାଣ୍ଡା ଧରି ଦଉଛି।
ଚିଣ୍ଟେଇ ନେଲାନି, ସେ ପାଣ୍ଡାଟା ନେଇ ଯାଇଛି।
ସେ କହିଲା ଆଇଁଷ ନଉ। ଏଇଠି ଏଇଟା ଗୋଟେ ସ୍କୁଲ ନେଇକି ଯିବ। ଏଇଟା ଗୋଟେ ଆଣିଛି, ଖେଳିବ। ଏଇଟା କଣ କୁହନ୍ତି କମେଣ୍ଟରେ କହିବେ। ଏଇ ଯୋଉ ଚକଡ଼ା ଚକଡ଼ି।
କାହାର ସେ ସବୁ?
ଯିଏ ଅର୍ଡର ଦେଇଥିଲା ମା ମତେ।
ପୁଅର କାଇଁ?
ପୁଅର ବା କିଛି ନାହିଁ। ପୁଅର ବା ଆଗୁଆ ପଠେଇ ଦେଇଥିଲି ସକ୍ସ, ସେ ପିନ୍ଧି ଦେଇଛି। ବେ ତତେ ଦେଇଥିଲି। ତୁ ଏମି ଝିଅର ନେଇ ଯାଇଥିଲୁ, ସେଇଥିପାଇଁ ସେ ନେଇଗଲା, ମତେ ତ ଦେନି। ଦେଖ, ହାତ ଧରିଛି, ଧରିଛି ହାତ ମାରି କହୁଥିଲୁ। ମୁଁ କିଛି କହିନି ଲୋ ଧନ, ପଚାର ତ ଏମିତି।
ଗାଣ୍ଡି ଟେକୁଛି ପେଟଟା କଣ?
ମୋ ମା ପାଇଁ ଆଣିଛି, ସମସ୍ତ ପାଇଁ, ମା ପାଇଁ ଆଣିନି, ମା ପାଇଁ ଆଣିତା।
ମୁଁ ନେମିନି, ମୋର ଘଣ୍ଟା କଣ?
ଦେଖିବ ଘଣ୍ଟା।
ମୋ ଘଣ୍ଟା ଗିଫ୍ଟ ମୋର କଣ ହବ? ସୁନି ଘଣ୍ଟା ଆଣିଛି ମନେ।
ଯାହା ଆଣିଲା ଆଣିଲା, ତୋର କଣ ହବ? ତୋର ନାଇଁ କଣ ହବ?
ହଁ, ବାପା ନେଇଯେ।
ତୋର କଣ ହବ?
ବାବା ଲୋ, ତୁ ପାଣି ବୋତଲ ପିଇବୁ? ତୋ ପାଇଁ କିଛି ଆଣିଲ।
ନହେଲେ ମୁଁ ବଡ ଆଉ ଦିଏ।
ପୁଅର ଏଇଟା ଥିଲା ବା ଗୋଟେ, ସେଥିପାଇଁ ମୁଁ ଆଣିଲିନି, ଖାଲି ଝିଅ ପାଇଁ ଆଣିଲି। ପୁଅର ଏମିତି ଗୋଟେ ଅଛି ବା କଣ ଏଇ ରଖିବା ପାଇଁ ଡ୍ରେସ୍।
ହଁ, ଦିଟା ଅଛି ତାର।
ସେଇଥିପାଇଁ ମୁଁ ଆଣିଲିନି ବା।
ଶୁନି।
ଏଇଠି ଆମ ଚଉରା ସଜାଉଛି। ବାବା ଲୋ, ଆଉ ଧଲିବିନି, ଆଉ ଧଲିବିନି, ତୁ ଯା, ଧଲିବିନି, ଯାଉଛି। ଦେଖୁନ ମୁହଁଟା କେମିତି କରିଛି। ନା, ମୁଁ ଧରିବିନି, ତୁ ସେମିତି ହଉତା, ମୁଁ ଧରିବିନି। ଆ ହଁ ହଁ, ଆସୁନ। ହଁ, ନେଇ ମତେ, ତୋତେ ଏଇନା ନେବି। ଆଉ ମୁଁ ମାଲୋ, ମୁଁ ଡ୍ରେସ୍ ବଦଳ ଦେଇକି ଆସେ। ଦେଖୁନ, ଛାଡୁନି ମତେ। ତୁ ଧ ମତେ, ଦେଖ ଛାଡୁନି ବା, ହାତଟା ଧରୁଛି ମାଡ଼ି ବସିକି। ଛୁଆ, ମୁଁ ଆସେ। ଏଠି ମୋ ଗୁଗି ପୁଗି ଗାଧେଇବ। ଆମର ଏଠି ଖାଇବା ଚାଲିଛି। ମୁଁ ଖାଇନାହିଁ, ଖାଇବି। ଖାଇସାରିଲେଣି। କ'ଣ?
ପଇସା ନେ, ଲୁଗା ପଇସା।
ଲୁଗା ପଇସା ଦିଦି କ'ଣ 500 ଟଙ୍କା ଲୋ?
ସମସ୍ତଙ୍କର
ସମସ୍ତଙ୍କ 500 ଟଙ୍କା। ମୋତେ ମିଳିଲା 500 ଟଙ୍କା। ମୁଁ ଡ୍ରେସ୍ ଆଣିବି ଏଥିରେ। ମା, ମୁଁ ଡ୍ରେସ୍ ଆଣିବି ନା ଶାଢ଼ୀ ଆଣିବି?
ତ ଯା।
ଡ୍ରେସ୍ ଆଣିବି। ହଁ, ମୁଁ ତମର କ'ଣ ଆଣିଲ?
ପାଞ୍ଚ ହଳ ଡ୍ରେସ୍ ଆଇଛି।
ପାଞ୍ଚ।
ତା ପଇସା ତାକୁ ଦିଆହେଲା ତା ମାକୁ। ତା ମା ତାର ନେଇଯାଇଛି ଡ୍ରେସ୍, ତାର ଶାଢ଼ୀ ଆଣିଲାନି।
ମା ଲୋ, ଏ ମା, ଏ ଯୋଉ ଆସିଛନ୍ତି ଅପା, ଇଏ ତମର କ'ଣ? ନଣନ୍ଦ। ମୋ ମାର ଗୋଟେ ନୂଆ ନଣନ୍ଦ ଆସିଛନ୍ତି, ଆପଣମାନେ ଦେଖିନଥିଲେ, ଏବେ ଦେଖନ୍ତୁ।
1.5 କିଲୋ କଞ୍ଚା ଲଙ୍କା, ମାନେ ମୁଣ୍ଡ ଖରାପ କରିଦଉଛି କଥା। ନା, କୁଆଡ଼େ?
ଆଉ ଟିକେ ହସ।
ତ ବର୍ତ୍ତମାନ ଆମେ ଯାଉଛୁ ଛାତ ଉପରକୁ। ଆମର ହେଉଛି ଆଜି ହେଉଛି ଆମ କନ୍ୟା ରତ୍ନ ଗାଧେଇବ ଏଇଠି। ଦେଖନ୍ତୁ ତା ପାଣି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସେ ଝିଅ ଆମର ଗାଧେଇବ। ଏଇନା କାନ୍ଦିବ କୁ କୁ। ଦେଖିପାରୁଥିବେ ଆପଣମାନେ, ଏଇ ଫୁଲ, ଗୋଲାପ ଫୁଲ ପାଣିରେ ମୋ ଗୁଗି ପୁଗି ଗାଧେଇବ। ଇସ୍, ମୁହଁ ଖରା କାଟୁଥିଲ, ତାକୁ ଥଣ୍ଡା ପାଣି ଟିକେ ଆଣଲ।
ଏଇଟା ଗରମ ପାଣି ଅନା।
ସାବୁନ ଲଗେଇକି ଝିଅ ଆମର ଗାଧେଇବ। ତା ପଇସା ପକଉନ, ପଇସା ଖାଉନି। ଏଇ ଦେଖନ୍ତୁ, ସେ ଏଇ ପାଣିରେ ଗାଧେଇବ।
ତୋର ବା ପାଣ୍ଡା କିଣିକି ନେଇକି ଆଇଲି ଦୋକାନରୁ। ବାସନ ମାଜ, ମୁଁ ଯାଉଛି ପାଣି ମରିଦେବି। ଏଇ ଦେଖ, ତମେ ବାସନ ମାଜ, ମୁଁ ଯାଉଛି ପାଣି ମରିଦେବି। ତମେ ପଶିବନି ନା, ତାଙ୍କୁ କିଛି କହିବେନି। ସେ କୁଣିଆ ଲୋକ, ତାଙ୍କୁ କଣ କହିବା? ମୁଁ ବି କୁଣିଆ। ଯାଉଛି ଯାଉଛି। ଧନ, ମାଇ ମତେ କହୁଛି ବାସନ ମାଜିବା ପାଇଁ। ମୁଁ ବାସନ ମାଜିବି, କହିଦେ ଟିକେ।
ଦେଖା ରୋଷେଇ। ଏଇ ଛୁଆ କାନ୍ଦୁଛି, ଏଇ ଛୁଆ ଚୁପ ରହିଛି।
ଧନ, ଉଠୁନି।
ତାକୁ କଣ ଅନେଇଛି, ତାକୁ ଶୋଇଛି।
ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମର ଏବେ ପୂଜା ପାଇଁ ମୁଁ ରେଡ଼ି କରିଥିଲି ସବୁ। ଏଇ ଛୁଆଟି ଆମର ବ୍ଲଗ୍ ବନଉଥିଲା, ଯୋଉ ଭଳିଆ ତ ବ୍ଲଗ୍ ବନେଇଛି। ଆଉ ଏଠି ତା ମାଇଁ ସଜ ହଉଛି, ସଜ ହେଇଗଲା। ତ ମୁଁ ଯାଉଛି ଜିନିଷ ଫିନିଷ ସାଇଜ୍ କରିଦେଇକି, ସଜାଡ଼ିଲା ପରେ ତାପରେ କ'ଣ ହବ? ପୂଜା ହବ। ପୂଜା ହେଲେ ଆପଣମାନଙ୍କ ଅନିଲ ଆସିଲେ ଆପଣମାନେ ଦେଖିବେ, ସେ ଦୋକାନରେ ଅଛନ୍ତି, ମୁଁ ତ କାମ କରୁଛୁ, ଆମେ ଦୁଇ ଜଣ। ତ ମୋ ନୂଆ ଡ୍ରେସଟି କେମିତି ଲାଗିଲା କମେଣ୍ଟରେ ମୋତେ କହିବେ।
ଭିତରକୁ ଆସିକି କଦଳୀଟା ଗୋଟା ପାଣିଟା ଅରୁଆ ଚାଉଳ ମୋ ବଢ଼େଇ ଦିଅ।
ଆଜ୍ଞା। ହଉ।
ବାহ, ଦେଖନ୍ତୁ, ଶନି ଆମର ପୁରା ଏକଦମ ସବୁ କାମ ଭିତରେ ବ୍ୟସ୍ତ। ଆଉ ନନାଙ୍କୁ ଏଠି ମାନେ ସାହାଯ୍ୟ କରୁଛି ଆମର, ସେଥିପାଇଁ। ଓ ଲାଗି ଯାଉଛ ନା କ'ଣ ଝଗଡ଼ା ବା ତମେ? ହଁ, ବାহ, ଗୋଟେ ମାନେ ଗୋଟେ ଭଲ କାମଟେ ଦିଆହେଲା ତାକୁ। ହଁ।
ଆମର ରେଡି ହେଇଗଲାଣି ପୂଜା ପାଇଁ, ମନ୍ଦିର ଯିବେ। ଏଇଠି ଆପଣମାନେ ଦେଖନ୍ତୁ କାହାର କୋଉ କାମ। ଏଇ ଛୁଆଟି କହୁଛି ଖାଲି ମୁଁ ରିଲ୍ସ କରିବି, ମୁଁ ରିଲ୍ସ କରିବି, ରିଲ୍ସ।
ମଶାରେ ପୁରା କିନ୍ତୁ ବାନ୍ଧିକି ଆଜି, ବାବାରେ ବାବା।
ହିରୋଇନ ରିଲ୍ସ କରିବା କଥା କହିଲା, ଉଠିଗଲା। ଧନ, ଚାଲୁନୁ କାମ କରିଦବୁ। ଦିଦି କେତେ କାମ କରୁଛି ନା, କରିଦେବୁ ନା, କରିଦେବୁ ନା?
ଜୀବନ ଲକ୍ଷେ ମୋ।
ବର୍ତ୍ତମାନ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ।
ଶ୍ରୀରାମ କାନ୍ତା ଶ୍ରୀରାମ ହରିପୁରଟ ସୁନ୍ଦର ସତୀର୍ଥିତ ସଦା ସ୍କନ୍ଦ।
ଆମେ ଆସି ଘରେ ପହଞ୍ଚିଗଲୁ।
କୃଷ୍ଣ ଚୈତନ୍ୟ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ହରେ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ହରେ ରାଧା ଗୋବିନ୍ଦ।
ଲକେଟ ଆଜି କାଇଁ
ବିନାଶାୟ ବାସୁଦେବାୟ ତେ ନମଃ। ଭଗବତେ ବାସୁଦେବାୟ।
ଧନ, କିଏ ବେ?
ଦୁଷ୍ଟ
ଧନ।
ଶ୍ରୀ କୃଷ୍ଣ।
ଏ ଧନ, କିଏ ଧରିଛି, କିଏ ଧରିଛି ତତେ?
ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସ୍ଥାନମାପୟାମି।
ବଡ ବାପା।
ଅତ୍ରାଗଛତ୍ରାଧିଷ୍ଠಂ କୁରୁ
କିଏ ଧରିଛି ତତେ କିଏ ଧରିଛି? ଆଉ ଧରିକି ବସଥାଅ ତାକୁ ସେଠି। ଆଉ ଧରିକି ବସ, ତମ ଘରକୁ ନେଇକି ପଳେଇବ। ତା ପୁଅକୁ ଦେଇଦେଲି। ମାମୁଲ ପଇସା ଆଣେ, ଖର୍ଚ୍ଚ କରିବା।
ମାମୁଁ ମାମୁଁ ବାହାଘରକୁ।
ନା ନା ନା, କ ନା ନା, କ ମାମୁଁ ପଇସା ଦେବା, ଆଣିବା, ଖର୍ଚ୍ଚ କରିବା। ମାଗେ ମାଗେ, କ ମାମୁଁ ପଇସା ଦିଅ।
ଲାଗିଯାଇଛି ବୋଲି ସେ ଖାଇବ।
ତାକୁ ନିଦ ହେଲାଣି। ତମ ପୁଅ କଣ କରୁଛି?
ଖେଳୁଥିବ।
ତାକୁ ନେଇ ଗଲନି।
10ଟା 11ଟା ହେଲେ ଖେଳୁଥିବ।
କଣ ଭାଇ, ଆମ ଦୋକାନକୁ ଗଲନି? ଡାକିଥିଲି, କାଇଁ ଗଲନି ପଚାର।
ଧାନ ଚାଷ ହଉଛି।
ଜୋରେ କୁହ। ଧାନ
ଧାନ ଚାଷ ହଉଛି।
ଆଉ ଯିବ ନା? ଜିନିଷ କିଣିକି ଆଣିବ ନା?
କିଣିତେ ପଡ଼ିବ, ସେଇନା ଯିବି ନା। ଡିସକାଉଣ୍ଟ କେତେ?
ଡିସକାଉଣ୍ଟ ଟଙ୍କାଟେ, 99 ଟଙ୍କାଟେ, 100 ଟଙ୍କାରେ ଟଙ୍କାଟେ।
ଟଙ୍କାଟେ ବି ଦଉଥିବନି।
ନା, ଟଙ୍କାଟେ ଆମେ ଡିସକାଉଣ୍ଟ କରୁଛୁ।
ଚକୋଲେଟ୍ ଦବ।
ନା ନା ନା, ଟଙ୍କାଟେ ଦେଇଦେବି, ଡିସକାଉଣ୍ଟ କରୁଛି ବା।
ଚକୋଲେଟ୍ ଖାଇବିନି।
ଡିସକାଉଣ୍ଟ ଦେଇଦଉଛି, ଟଙ୍କାଟେ ଫେରେଇ ଦେବି।
ମୋର ଟଙ୍କାଟେ ଦରକାର। ଆରେ ଚଲୁ, 99 କରିଦେଇଛ। ଏ ଟଙ୍କାଟାର ଚକୋଲେଟ୍ ହେଟା।
ଧନ ବେ, ଓଇ ଉଠୁ ଧନ, ଉଠୁ ଉଠୁ ଧନ, ଉଠୁ। ଦିଦି ନାଚୁଛି। ଇଏ ଧରିଛି ବେ। କାଇଁ ଡାକୁଥିଲୁ ଲୋ ସାନୁ, କାଇଁ ଡାକୁଥିଲୁ? ଆଁ ସାର୍, ଏଇଖିଣା ତାକୁ ପାଠ ପଢେଇକି ଆପଣ ଯିବେ ନା? ନା, ଆଜି ପାଠ ପଢେଇବେ। ସେ ବହୁତ ଦୁଷ୍ଟ ହଉଛି, ମୋ କଥା ମାନୁନି।
ଛୁଟି, ସେ କାଲି ଗଲେ ଯାହା ହବ।
ଏଇ ଧନ, ଇଏ କିଏ ଲୋ? ଧନ, ସେ କିଏ ଲୋ? ତରୁଣ ମାମୁ ରହୁଛି।
ତରୁଣ ମନୋଜ।
ନା, ତାକୁ କହୁଛି ତରୁଣ ମାମୁ, ସେ ଲିଟୁ ମାମୁ।
ତରୁଣ ସେ କହିଦେଇଛି, ତା ନାଁ ତରୁଣ କହିଛି।
ହଁ, ମୋ ବାବାକୁ ଦେଖିଲ, ମୋ ବାବା ଆଉ କିଏ ତା ବାବା କାଇଁ ଆଜିଆ। ଏଇଠି ଦୋକାନ ବନ୍ଦ କରିକି ଆସିଲେ, ଏବେ ବସିକି ଖାଉଛନ୍ତି। ଭୋକ ଆଉ ଖାଇଦିଅ, ଖାଇଦିଅ। ଭୋକ ପ୍ରବଳ। ମୁଁ କହିଲି ଭୋକ ଗଲାଣି ଜୋରସେ। ମୁଁ ଖାଇନି, ଆଉ ଟିକେ ପରେ ଖାଇବି, ଆଉ ଟିକେ ପରେ ଖାଇବି। ସେ ତାକୁ ଦେଖି ଭାରି ଖୁସି ହଉଛି।
କୁରକୁରି କିଏ ଦେଲା? ବର୍ତ୍ତମାନ ସୋନି ଆମର ସମସ୍ତଙ୍କ ପାଇଁ ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ରୋଷେଇ ହବ, ଖାଇବେ ସମସ୍ତେ। ସେପଟ ଚାଲନ୍ତୁ, ଦେଖନ୍ତୁ ପୂଜା କେମିତି ଚାଲିଛି।